ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଉ ଆଜି କାଲି ଭିଡ଼ିଓ ଏଣ୍ଡ କଲା ପରେ ଆକ୍ଚୁଆଲି ମୁଁ ବୁକିଂ କରିଥିଲି, ବୁକ୍ କରିଦେଇଥିଲି। ତ ମୋର ଭ୍ୟାକ୍ସିନ୍ ନେବି, ଥାର୍ଡ଼ ଡୋଜ୍ ବୁଷ୍ଟର ଡୋଜ୍ଟା ନେବି। ତ ମୁଁ ଯାଉଛି ଏବେ ସେ। ଆଉ ଏଇଟା ଥାର୍ଡ଼ ଡୋଜ୍ ନା, ଆଉ ଫାର୍ଷ୍ଟ ସେକେଣ୍ଡ ନିଆଯାଇଥିଲା ନା। ତ ମୁଁ ଯାଉଛି, ଯିବି, 9:30 ହେଇଛି। ମୁଁ ଯିବି ଯେଉଁ ମାମା ବୋଉ, ସୁଶାନ୍ତ ଭାଇ, ତାଙ୍କ ସାଙ୍ଗରେ ଯିବି। ତ ଗଲେ ସେଇଠି ତ ଦେଖେଇବି, ସେଥିପାଇଁ 9:30ରେ ଯାଉଛି। ଆଉ ଗୁଡୁ ତାର ଏଇଠି ରେଡ଼ି ହେଇଯାଇଛି, ତା ଜୋତାକୁ ପଲିସ୍ କରୁଛି। ତୁ ତୋର ପଳେଇବୁ 10ଟା 10ଟା। ଆଜି ପୁଣି ସାଇ ବି ଯିବନି, ସାଇଙ୍କ ଘରେ ତା ପିଇସି ନାନୀ ଅଛନ୍ତି, ସିଏ ଯିବନି। ତାକୁ ଖୁଆଇକି ଟିଫିନ୍ ଦେଇଦେଇଛି, ସେ ତାର ଯିବ। ଆଉ ଆର୍ୟନକୁ ବି ଦେଖନ୍ତୁ, ଆର୍ୟନ ବି ଏଇଠି ରେଡ଼ି। ଆର୍ୟନ ତାର ମୋ ସାଙ୍ଗରେ ଯିବ। ମୁଁ ଯାଉଛି ମାମା। ହଁ, ଯିବ ରେ, 10ଟା 5 ହେଲେ ପଳେଇବୁ। ଚାଲୁ ନହେଲେ।
ମିସ୍ କରିବି।
ହଁ, ବହୁତ ମିସ୍ କରିବି। ମା ଶୁଣେ, କବାଟ ଚାବି ପକେଇ ଦେଖିଲି, ଚାବି ତାଲା କୋଉଠି ରଖିଛି ଖାଲି ମୁଁ ଦେଖ ଟିକେ, ଦେଖ।
ଦେଖି।
ଚାବି ତାଲା ଏଇଠି, ଏଇଠି। ନେ ଟିଫିନ୍ ପୁରା, ଟିଫିନ୍ ପୁରା। ତା ଟିଫିନ୍ ଆଜି କେବଳ ବିସ୍କେଟ୍ ଆଉ କେକ୍। ନେ ଟିଫିନ୍, ପାଣି ବୋଟଲ ପୁରା, ମନେ ପଡ଼ିବନି। ମୁଁ ଯାଉଛି ମା।
ବହୁତ ମିସ୍ କରିବି, ବହୁତ ବହୁତ ବହୁତ।
10ଟା 5 ହେଲେ ଯିବୁ ହରି, ହେଲା? ସେଇ ସାମ୍ନାରେ ଠିଆ ହେବୁ, ଭ୍ୟାନ୍ ଅଙ୍କଲକୁ ମୁଁ ଫୋନ୍ କରିବି। ଜଲି ଦିଦି, ଜଲି ଦିଦି, ଦିଦି, ଯୋଉ ଝିଅ ଅଛି, ଖାଲି 10ଟା 5 ହେଲେ ତାକୁ କହିବ ପଳା, ଆଉ ତାଠୁ ଚାବିଟା ରଖିଦେବ। ଆଉ ମାନେ ସେ କାଳେ କ'ଣ କରୁଥିବ, କହିବ 10ଟା 5 ହେଲେ ଏଥର ଯା। ଏଇ ଯାଉଛି, ଭ୍ୟାକ୍ସିନ୍ ନେବି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ହଁ। ଦେଖନ୍ତୁ କେତେ ଲମ୍ବା ଲାଇନ୍। କ'ଣ ପାଇଁ? ତ ଫ୍ରେଣ୍ଡସ୍, ଏତେ ସାରା ଲୋକ।
ଆଚ୍ଛା।
Sasmita Samantaray. Phone number 7377।
Date of birth.
ତ ଫ୍ରେଣ୍ଡସ୍, ଆମେ ଭ୍ୟାକ୍ସିନ୍ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ବସ୍କୁ ଅପେକ୍ଷା, ଆମେ ବସ୍ରେ ଯିବୁ। ମୋ ବସ୍କୁ ଅପେକ୍ଷା କରିକି ବସିଛୁ। ପତିଦେବ ଆମକୁ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ପଳେଇଲେ। ତାଙ୍କର ଅଛି ଅଲଗା କାମ, ସେଥିପାଇଁ ଆମେ ଏବେ ମୋ ବସ୍ରେ ଯିବୁ। ଆଉ ଭ୍ୟାକ୍ସିନ୍ ନେଲା ବେଳେ ସେଠି ଭିଡ଼ିଓ ଆଲାଉ ନାହିଁ, ତ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିଲିନି। କେବଳ ବାସ୍ ଗୋଟେ ଫଟୋଟେ ହିଁ ମାନେ ନେଇଯାଇଛି। ଆଉ କ'ଣ, ଏମିତିଆ କଥା। ବର୍ଷା ବି ଉଠେଇକି ପୁରା ରଖିଛି, ଜଣେ ବସିଛୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସ୍ରେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ଫାଇନାଲି ପହଞ୍ଚିଗଲିଣି। ଆଉ ଏତେ ହାଲିଆ ଲାଗିଲା, ଏତେ ହାଲିଆ ଲାଗିଲା ଯେ ଆସିକି ଏଠି ଟିକେ ଗଡ଼ି ଯାଇଛି। ଆଉ ଚେଞ୍ଜ ବି କରିନି, ଯାଉଛି ଚେଞ୍ଜ କରିବି ଆଉ ଧୁଆ ଧୁଇ ହେବି। ବହୁତ ହି ହାଲିଆ ଲାଗିଲା। ଆକ୍ଚୁଆଲି ସେମାନେ କହୁଛନ୍ତି ଆମର CCTV ଲାଗିଛି, ଭିଡ଼ିଓର ଆଲାଉ ନାହିଁ, ଆଉ ଏମିତି କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ଆପଣମାନଙ୍କ ପାଇଁ କିଛି ବନେଇ ପାରିନି ଭିଡ଼ିଓ ସେଇଠି। ଆପଣମାନେ ବି ନେଇଯାଆନ୍ତୁ, ଯେଉଁମାନେ ନେଇନାହାନ୍ତି ନେଇଯାଆନ୍ତୁ। ଦେଖିଲେ ତ କେତେ ଲାଇନ୍ ସେଠି ଲାଗିଥିଲା। ଆଉ ଆର୍ୟନ ଦିଦି ଗୋଟେ ଅଛି, ଖେଳୁଛି। ଦିଦି କହିଲେ ତୁ ଯା ଆଗ ଧୁଆ ଧୁଇ ହେଇକି କ'ଣ କରିବୁ କରିଦେ ରୋଷେଇ ଫୋଷେଇ, ତାପରେ ପୁଅକୁ ନେବୁ। ମୁଁ ତ ଭାତ କରିକି ଯାଇଥିଲି ଆଉ ଡାଲିଟା ସିଝେଇ ଦେଇଛି, ଯାଉଛି ତାକୁ ଛୁଙ୍କ କରିବି ବାସ୍। ଆଉ ଆଜି କିଛି ହେବନି। ଟମାଟୋ ତତେଇ ଦେବି, ଖାଇଦେବୁ। ଆଉ ମୋତେ ମାନେ ଆସିଲୁ ନା ପୁଣି ଡମଣାଠୁ ଚାଲିକି ଆସିଲୁ ଏଇ ଯାଏ ଆମ ଘର ଯାଏ, ପୁରା ଥକା ଲାଗିଗଲା। ହଉ ଫ୍ରେଣ୍ଡସ୍, ମୁଁ ଧୁଆ ଧୁଇ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ମୋର ହେଇଯାଇଛି, ମାନେ କରିଦେଇକି ଯାଇଥିଲି। ସିଟି ଲଗେଇଦେବି।
ଗାଁର ହରଡ଼ ଡାଲିଟା ଏଇଟା। ଆଉ ଏଇଠି ଟିକେ ଏମିତି ପାଚି ଯାଇଛି କାକୁଡ଼ି ଦୁଇଟା ଥିଲା, ଲେମ୍ବୁ ତାକୁ କାଢ଼ିଛି, ତାକୁ ବନେଇବା। କ'ଣ କହିଲେ, ମୋ ପୁଅ ପିଠୁ ପାତିଆ କେଉଁଠି ପକେଇ ଦେଇଛି କେଜାଣି। ତାକୁ କାଟିକି, ମାନେ କାକୁଡ଼ି କାଟିକି ଟମାଟର ସାଲାଡ଼ ଟାଇପ୍ର କରିବି। ସାଲାଡ଼ ଟାଇପ୍ର ନାହିଁ ତ ଚକୁଡ଼ିବା। ପିଠୁ ପାତିଆ ତ ପାଉନି କେଉଁଠି, ଆରିଆନ ପକେଇଥିବ, ମୁଁ କିଛି ଏଇଟା ଲାଇଟର ପିଠୁ ପାତିଆ। ଆସିକି ମେଞ୍ଚେ କପଡ଼ା ଥିଲା, ସବୁ ସଫା ହେଲା। ଦେଖେଇ ଦେଉଛି ଆପଣମାନଙ୍କୁ। ଏତିକି ସବୁ ସଫା କଲି। ସବୁ ସଫା ହେଲା। ଏତିକି ସବୁ ଶୁଖିଆ ହେଇଥିଲା, କାଢ଼ିଲି। ଆଉ ଏଇଟା ତ ଆଜି ଯାଇ ବି ଦେଇନି, ଦେବି। ଏଠି ମୋର ଡାଲି ବି ମୁଁ ଫୁଟେଇ ଦେଲି, ଦେଖନ୍ତୁ। ଏଇଟା ମୋ ପାଇଁ ଆଉ ଏଇଟା ସୋମୁଙ୍କର। ସୋମୁ ତ ଆସିନାହାନ୍ତି, ମୁଁ ଆଗ ଖାଇଦେବି, ଲେମ୍ବୁଟାକୁ କାଟିକି ନେବି। ମାନେ ମୋତେ ଭୋକ ଲାଗିଲାଣି ବହୁତ ଜୋର, ତ ସେଥିପାଇଁ କି ଆମେ ଖାଲି କେବଳ ସେଠି ଟିକେ ଥଣ୍ଡା ପିଇକି ଆସିଥିଲୁ, ଆଉ କିଛି ଖାଇନୁ, ପଳେଇ ଆସିଲୁ ଦୁଇ ଜଣ। ସେଥିପାଇଁ ମୋତେ ପ୍ରବଳ ଭୋକ। ମୁଁ ଯାଉଛି ବ୍ୟାଗ ଖାଇଦେବି, ତାପରେ ଯାଇକି ଯାହା। ଆର୍ଯ୍ୟନ ତ ଦିଦି ଘରେ ଖାଇଛି ନା କ'ଣ, ଦିଦି କହିଲେ ମୁଁ ନେଇକି ଯିବି। ଡାଲିଟା ବାସ୍ ମୁଁ ଚିନି ଦେଇଦେଇଛି, ଖଟା ମିଠା ଡାଲିଟା, କାହିଁକିନା ଗାଁ ଡାଲି ନା। ତ ସେ ଫୁଟିଗଲେ ଟିକେ ମୋଟା ହେଇଯାଇଥିଲା, ପାଣି ଦେଇଛି, ସେ ଟିକେ ଫୁଟିଗଲା, ଫୁଲିଗଲା ପରେ କହୁଛି, ସେ ଟିକେ ଫୁଟିଗଲା ପରେ ମୁଁ ଆଣିକି ଭାତ ଖାଇବି। ପୁଣି ଆଜି ସୋମୁଙ୍କର ବି ଅଛି, ସୋମୁଙ୍କର ଅଛି। କେମିତି ଲାଗୁଛି ବାହାରେ ଗଲା ମାନେ ମୋ ମୁଣ୍ଡ ହିଁ ମାନେ କ'ଣ ହୁଏ। ସୋମୁଙ୍କର ଅଛି 5ଟାରୁ 6ଟା, ହଁ, 5ଟାରୁ 6ଟା ଭିତରେ। ତ ସୋମୁ ଆସିଲେ ଯିବେ, ଦୋକାନରୁ ଆସିଲା ପରେ ଖାଇକି ଟିକେ ରେଷ୍ଟ ନେଇକି ଯିବେ ସେ ଗୁଡୁକୁ ଆଣିକି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କେମିତି କରୁଛନ୍ତି କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୋ ଦିନ ତ ଅଧା ଅଧି ପ୍ରାୟ ପଳେଇଲାଣି, ଆଉ ବାକି ଅଧା କେମିତି ରହୁଛି ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଖାଇବା ବାସ୍ ଏତିକି। ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ଖାଇବେ। ଦିନେ ଦିନେ ନା କିଛି ନଥିବ, ବାସ୍ ଏମିତି ହିଁ ଥିବ, କେତେ ବଢ଼ିଆ ଲାଗେ। ଲଙ୍କାଟା ଫୁଟିଗଲା। କାଲି ଏତେ ପ୍ରକାର ହେଇଥିଲା, ଟେଷ୍ଟ ବି ଥିଲା, କିନ୍ତୁ ମୋ ପ୍ରେସରର ଖରାପ କି 4ଟା ଖଣ୍ଡେ ତ ସିଟି ଦେଇଥିଲି ଗାଁ ଡାଲି ମାନେ, ତଥାପି ଆହୁରି ଡାଲି ଗୋଟା ଗୋଟା ଅଛି, ଦେଖୁନାହାନ୍ତି। ଆଜି ଏକା ଖାଇଦେଉଛି। ମାଛ ଗୋଟେ ପିସ୍ ଅଛି, ତରକାରୀ ଅଛି, ଭଜା ମାଛ ଅଛି, କିନ୍ତୁ ତରକାରୀ ମାଛ ଗୋଟେ ପିସ୍ ଅଛି। ଯଦି ସୋମୁ ଖାଇବେ ବୋଲେ ଖାଇବେ, ଆଉ ଆସିଲେ ତାଙ୍କୁ ଗରମ କରିକି ଦେଇଦେବି, ଯଦି ହଁ କରିବେ। ଆଜି ତ ଗୁରୁବାର ନା, ଯଦି ସେ ହଁ କଲେ ତାହେଲେ ତାଙ୍କୁ ହିଁ ଦେଇଦେବି ଗରମ କରିକି। ହଉ ଫ୍ରେଣ୍ଡସ୍, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ପୁଣି ବିରକ୍ତ ହେଇଯିବେ, କହିବେ ଏ ଖାଇବା ଆମେ ଦେଖିବୁ। ତ ଫ୍ରେଣ୍ଡସ୍, ଏଇଠି ଗୁଗୁକୁ ନେବା ପାଇଁ ଆମେ ଆର୍ଯ୍ୟନ ଆଉ ମୁଁ ପଳେଇ ଆସିଛୁ। ଆଜି ଆର୍ଯ୍ୟନ ମୋ ସାଙ୍ଗରେ ଆସିଛି ନା ବାବା? ବାବା ଟିକେ ହାଇ କରିଦେଲୁ, ହାଇ ହାତରେ।
ହାଏ କରୁନୁ, ହାଏ ଜଲ୍ଦି, ହାଏ ବାବା। ବାବା, ହାତରେ ହାଏ। କେମିତି ହାତରେ ହାଏ ବାବା? ଜଲ୍ଦି, ମୋ ପୁଅ ହାଏ କରିବ, ହାଏ କରିବ। ଏଇଟା କ'ଣ ଆଣିଲୁ? ହଁ, ତାହେଲେ ଫ୍ରୁଟି ଦୁଇଟା ନେଇ ଅଙ୍କଲ। ଆଉ କିଛି?
ସେଗୁଡ଼ାକ।
ହଁ।
ଆମ ଘରେ ଯୋଉ ଇଏ ଗାଁରେ ଯୋଉ ମିଳେନି 2 ଟଙ୍କିଆ ଇଏ, ସେଇ ଇଏ ଗୁଡ଼ାକ।
ମାନେ ଆଉ ଅଲଗା କିଛି ଫ୍ଲେଭର ନାହିଁ ଆପି ଛଡ଼ା? ଆପି ଛଡ଼ା ଆଉ କିଛି ନାହିଁ କି?
ଆପି ଛଡ଼ା ସେ ଯୋଉ ସ୍ମୁଥ୍ ଥିଲା।
ସ୍ମୁଥ୍ ମୁଁ ବି ପିଇବିନି। ଆଉ ମୁଁ ତ ପିଇବିନି ଏଇଟା।
ହଉ ର, ଆଉ କ'ଣ ଗୋଟେ ଚେଞ୍ଜ କରିକି ଆଣୁଛି ରହ।
କ'ଣ ଆଣିବୁ? ତିନିଟା ଦେ। କହିଲୁ ଅଙ୍କଲ ଗୋଟେ ପଲିଥିନ୍ ଦିଅ। ଆଉ ପଲିଥିନ୍ ମାଗିବୁ ଅଙ୍କଲ? ମାମା କହିଲେ ଗୋଟେ ପଲିଥିନ୍ ଦିଅ। କୁକୁର ଦେଖିଯା। ଅଲଗା କ'ଣ ଆଣିବୁ? ନହେଲେ ନାହିଁ, ପଳେଇ ଆସିବୁ। ତ ଫ୍ରେଣ୍ଡସ୍, ମୁଁ ଗୁଡୁକୁ ଆଣି ଯିବାର କାରଣ ଏଇଆ ଯେ ସୁମୁ ତ ଘରେ ଥିଲେ, କିନ୍ତୁ ସେଇ ଟାଇମ୍ରେ ନଥିଲେ, କାହିଁକି ନା ତାଙ୍କର ବି ଥିଲା 5ଟାରୁ 6ଟା ଯାଏ ଭ୍ୟାକ୍ସିନ୍। ମୋର ସକାଳେ ଥିଲା, ସୁମୁଙ୍କର ସନ୍ଧ୍ୟାବେଳେ ଥିଲା। ତ ସେ ଦିଦିର ବି ସେଇ ଟାଇମ୍ରେ ଥିଲା। ସୋମୁ ଆଉ ଦିଦି ଯାଇଥିଲେ ଭ୍ୟାକ୍ସିନ୍ ଦେବାକୁ। ଆଗ ଫାଷ୍ଟ ବୋଉ ଗାଁରୁ କ'ଣ ପଠେଇଛି, ପଣସ ଫଣସ। ମୁଁ ବି ଏପର୍ଯ୍ୟନ୍ତ ଖୋଲିନି। ତ ସୋମୁ ସେଇଟା କେତେ 3ଟା 45ରେ ଥିଲା ନା ବସ୍, 3ଟା 45ରେ ଡମଣାରୁ ଆଣିକି ଦେଲେ। ଦେଇକି ତାପରେ କ'ଣ ହେଉଛନ୍ତି ଦୁଇ ଜଣ, ଦେଇକି ତାପରେ ଦିଦିକୁ ନେଇକି ଗଲେ। ତାପରେ ଆମେ ଯାଇଥିଲୁ ଆଣିବା ପାଇଁ ପୁଅର ମୋର ଗୁଡୁକୁ। ତ ଗୁଡୁ ଆସିଲା ପରେ କହିଲା, ମାମା, ମୁଁ କ'ଣ ଖାଇବି? କହିଲା ଆଇସ୍କ୍ରିମ୍। ତ ମୁଁ କହିଲି ଆଇସ୍କ୍ରିମ୍ ଆଣନା। ଏଠୁ ଆର୍ୟନ ଶୁଣିଦେଲା ନା, ଆର୍ୟନ କହୁଛି ମୁଁ ବି। ବାବା, ତୁ ଆଇସ୍କ୍ରିମ୍ ଖାଇଥାନ୍ତୁ କି? ଫ୍ରୁଟି ପିଇଲୁ? ଆପି ପିଇଲୁ? ଗୁଡୁ ଯେମିତି ଆଣିଛି ହେରି, ଶୁଣ ଶୁଣ ଟିକେ। ଗୁଡୁ ଯେମିତି ଫ୍ରୁଟି ଚାରିଟା ନେଇ ଆସିଲା, ଆପି ଗୁଡ଼ା ମ କହୁଛି, ଅନଉଛି ପୁରା, ମାନେ ଏଇଟା କ'ଣ ଆଣିଲା ସେ? ମାନେ ସେ ତ କହିଥିଲା ଆଇସ୍କ୍ରିମ୍ ନା, କହୁଛି ଆଇସ୍କ୍ରିମ୍ କାହିଁ, ଏଇଟା ନାହିଁ। ମୁଁ କହିଲି ହଉ, ଏଇଟା ପିଇଦେ, ବାବା କହିବା ଆଣିଦେବେ। ବାବା ନେଲ ନେଲ। ଏବେ ଆସିଲେ ତ, ସାଙ୍ଗେ ସାଙ୍ଗେ ଆସିଲେ। ମୁଁ ବାସନ ଧୋଉଥିଲି। ଫାଙ୍କା ଥିଲା କି ଏବେ? ଆମର ସକାଳେ ବହୁତ ଭିଡ଼ ଥିଲା ସେପଟେ। ମାନେ କ'ଣ ଥିଲା, ଅନଲାଇନ୍ ଆଉ ଅଫଲାଇନ୍। ଏପଟେ ଅଫଲାଇନ୍ର ଥିଲେ 50 ଜଣ ଖଣ୍ଡେ, ଅନଲାଇନ୍ର ତ ପୁରା 80, 90, 100 ଖଣ୍ଡେ ଥିଲେ ଆମେ ଗଲାବେଳେ।
ନା, ପୁରା ଖାଲି।
ତ ଫ୍ରେଣ୍ଡସ୍, ଆପଣମାନେ ବି ବୁଷ୍ଟର ନେଇଯାଆନ୍ତୁ, ବୁଷ୍ଟର ଡୋଜ୍ ନେଇଯାଆନ୍ତୁ, ଭ୍ୟାକ୍ସିନ୍ର ଥାର୍ଡ଼ ଡୋଜ୍ଟା ନେଇଯାଆନ୍ତୁ ଆପଣମାନେ ବି। ଗୁଡୁ ତାର ଖାଇକି। ଗୁଡୁ, କ'ଣ କରୁଛୁ?
ପାଠ ପଢୁଛୁ।
କ'ଣ କରୁଥିଲୁ? ଟ୍ୟୁସନ୍ ପାଠ ନା ସ୍କୁଲ ପାଠ?
ଟ୍ୟୁସନ୍।
ଆଜି ଏକା ଗଲୁ? ଆଜି ମୋ ଝିଅ ଏକା ଯାଇଛି। କେତେ ମିନିଟ୍ ଠିଆ ହେଲୁ ରୋଡ଼ରେ?
10। 10 ମିନିଟ୍।
10 ମିନିଟ୍? ତୁ ତ 10ଟାରେ ଘରୁ ପଳେଇଲୁ।
10ଟାରେ କେତେ ପଳେଇଲି?
ଆଉ?
10 ମିନିଟ୍ ପୁରା ଛିଡ଼ା ହେଇଛି।
ଆଜି ଶାଢ଼ୀ ଦୋକାନରେ କ'ଣ ହେଲା?
ତଳେ ବସେଇ ଦେଇଥିଲେ।
ହଉଥିଲା କି? ଡ୍ରେସ୍ ତ ଇଏ ହେଇଥିବ।
ଡ୍ରେସ୍ ଆଜି କାହିଁ କିଛି ନାହିଁ।
ଆଜି ବର୍ଷା ହେଇନି ନା?
ମାଟି ପୁରା ଶୁଖିଲା ଥିଲା।
ତ ଫ୍ରେଣ୍ଡ, ସାଇ
କିନ୍ତୁ ଚୌକି ବସିଲା ଭଳିଆ ବସେଇ ଦେଇଥିଲେ। ମୁଣ୍ଡ ବି ବିନ୍ଧୁଛି, ଗୋଡ଼ ବି ବିନ୍ଧୁଛି।
ଆଉ ଗୋଟେ ପିଲାର କ'ଣ ହେଲା?
ହେଇଗଲା, ଆଉ ଜଣେ ସେନ୍ସଲେସ୍ ହେଇଗଲା।
ସେନ୍ସଲେସ୍ ନା?
ଏମିତି ପୁରା ମୁଣ୍ଡ ଏମିତି କଲା ଆଉ ଏମିତି ଦେଖିକି ପଡ଼ିଗଲା।
ଖାଇଲୁ ଲାଷ୍ଟ ନା?
ଯେଉଁ ସାଇଙ୍କ ପିଇସି ନାନୀ, ସାଇର ପିଇସି ନାନୀ ଆସିଛନ୍ତି, ସେଥିପାଇଁ ସାଇ କାଲି ଟ୍ୟୁସନ୍ ବି ଯାଇନଥିଲା କି ଆଜି ସ୍କୁଲ ବି ଯାଇନି। ଆଜି ବି ଟ୍ୟୁସନ୍ ବୋଧେ ଯିବନି। ତାଙ୍କ ନାହାନ୍ତି, କୁଆଡ଼େ ବୁଲିବାକୁ ଯାଇଛନ୍ତି ବୋଧେ, ଯିବନି, ମୁଁ ଜାଣିନି। ତୁ ଯା ତ ଟ୍ୟୁସନ୍ ପାଠ କର ଯା। ତୁ ଯିବୁନୁ? କ'ଣ ପାଇଁ? ତୋ ମୁଣ୍ଡ ବିନ୍ଧୁଛି। ସକାଳେ ସ୍କୁଲ ମୁଁ କହୁଥିଲି ଯେ ମା, ମୁଁ ତ ରହିବିନି, ତୁ ଏକା ଯିବୁ କି କ'ଣ? ତା ମାନେ ନୁହଁ ତୁ ଏବେ ଯିବୁନୁ। ଏବେ ମୁଁ ନେଇକି ଟ୍ୟୁସନ୍ ଛାଡ଼ିକି ଆସିବି। କିଛି ନାହିଁ, ତମେ ପାଠ କର। କିଛି କିଛି ନାହିଁ, ପାଠ କର ମାମା। ଗୁଡୁ, ପାଠ କରେ। 6ଟା ବାଜିଲାଣି, 7ଟା ବେଳେ ଯିବୁ।
କୁଦନି।
କ'ଣ ବାବା?
ଗୋଡ଼ରେ ଗୋଟେ ରସି ଲାଗିଯାଇଛି।
ରସି ଲାଗିଯାଇଛି।
ହେଇଛି।
ବାବା ଶୁଣୁ ବାବା, ଏ ବାବା, ଟିକେ ଗୋଟେ ଗପ କହିଲୁ।
ହଁ, ତମେ ଜୀବନ ଓ ବଞ୍ଚିଗଲ ମାନେ।
ଏଇ ଆରିୟନ, ଶୁଭୁନି ତତେ?
ଗପଟେ ଗପଟେ।
କେତେ ଗପି ଗପି ମୋ ସାଙ୍ଗରେ ରୋଡରେ।
ରଜା ଗପ ଗୋଟେ, ରଜା। ହଁ। କଣ କରୁଥିଲେ?
ରାଜା କଣ କରୁଥିଲେ?
ରାଜା ବଳଦ ଚଲାଉଥିଲେ।
ତ ତାକୁ ପାଠ ପଢ଼େଇଲା ମୋ ପୁଅର। ଫ୍ରେଣ୍ଡସ୍, ମୋ ପୁଅର ଦେଖନ୍ତୁ, ମୋ ପୁଅର HW CW ଦେଖନ୍ତୁ।
ରାଜା ବଳଦ ଚଲାଉଥିଲେ।
ଏଇ ଆସେ ତ ପାଠ କରେ, ଆ ତ HW କରେ। ଆଜି ଆର୍ଯ୍ୟନ ବି ନାହିଁ, ମାନେ ଟ୍ୟୁସନ୍ ଯାଇଥାନ୍ତା। ଦିଶା ମାମା ଯାହା ପାଖରେ ହୁଏ ତାଙ୍କ ବାବା ବି ଆସିଛନ୍ତି, ତ ସେ ବି ଏଇନା କରିବେନି। ଏଇଭଳିଆ କଥା। ଆଉ ଏଇଟା ହେଉଛି ଆର୍ଯ୍ୟନ ନୋଟବୁକ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଏମିତି ଏମିତି ଟିକେ ପୁରେଇକି କାଟୁନ, ମାନେ ଗୋଟେ ଜାଗାରେ, ତାପରେ କଟିବ ନା। ପଣସଟା ବୋଉ ମାନେ ଗାଁରୁ ପଠେଇଛନ୍ତି। କ'ଣ ଅଛି ଅଛି କି ନାହିଁ ବି ମୁଁ ଜାଣିପାରୁନି। ମୋତେ କାହିଁ ଲାଗୁନି ତ, ଲାଲ ଫାଲ ଦେଖାଯାଉନି। ଆରେ ସବୁ ଅଛି ରେ, ହେଲେ ହଳଦିଆ ପଣସଟା ନାଇଁ। ହେଁ, ବାପା ମା, ଖାଲି ଘର ବାସ୍ନା ହବ ଲାଗୁଛି ଯେମିତି ରଜ ସାବିତ୍ରୀ। ଏ
ଛାଡ଼ୁନ, ଏଟାକୁ ଏମିତି ଫଡ଼ା ଫାଡ଼ା।
ଫଡ଼ା ହବ ନୁହଁ, ଫାଡ଼ା ହବ। ଆରେ ସବୁ ଏକ୍ସେସ୍ ପାଚି ଯାଇଛି ନାଇଁ? ଏ ଓହୋ।
ହଁ,
ରୋ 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 ରୋ, ଚାମଚ ଚାମଚ ରୋ, ଚାମଚକୁ ବେଲା ନାଇଁ। ଆରେ ଚାମଚରେ କୋଲା ବାହାର କରିବା ନା, ନହେଲେ ଖରାପ ହେଇଯିବ।
ଆଣେ।
କାଢ଼ି ପାରିବ ତ ନା ମୁଁ କାଢ଼ିବି?
ମାନେ ଆଣୁନ।
କ'ଣ ଦେବି ତମକୁ?
ଚାମଚକୁ ଦେଲା।
ଚାମଚ ଗୁଡ଼ା ତ ମୁଁ କୋଉଠି କିଛି ବି ପାଉନି। ଆରେ ସବୁ ନେଇଯାଇଛି।
ଏଇଠି ବାବା।
ବାବା ଦେଲୁ।
ବାବା, ଚାମଚଟା ଆଣିଲ।
ଫ୍ରେଣ୍ଡ ଶାଗ।
ବାବା।
ବାବା।
ଚାମଚ ଆଣ, ଚାମଚ।
ବାବା, ଗୋଟେ ଚାମଚ। ତୋ ବ୍ୟାଗ ଅଛି।
ଚାମଚ ଗୋଟେ ଆଣ, ହଁ।
ଚାମଚ ଗୋଟେ ଦେଲୁ ବାବା, ପଣସ ବାହାର କରିବା। ସବୁ ନେଇକି ଖେଳିବ। କୋଉଠି ରଖିଲୁ? ନା ନା, ଦେ। ହୁଁ। ହଜେଇ ଦେଇଛି ସେ କୋଉଠି କହୁଛି। ଦେ ମା, କହିଲା ମୁଁ ହଜେଇ ଦେଇଛି। ଜଲ୍ଦି ଦେ। ପାଉନି ନିଜେ। ହେଇଠି ହେଇଠି, ଏଇଟା ହେଇଟା ନୁହଁ, ଏଇଟା ଏଇଟା। ଖାଇବୁ? ନେ ଧର, ମଞ୍ଜି ତା ସାଇଡ଼ରେ ରଖିଦେବୁ।
ଏ ଗୋଡ଼ଟା ଉଠା ଆରେ, କାଟୁଛି ମତେ।
ବାବା, ତୁ ଖାଇବୁ? ର, ତତେ ଖୁଆ ହବ। ତୁ ଯା, ତୁ ଯା, ଖେଳୁଥା, ତଣ୍ଟିରେ ଫଣ୍ଟିରେ ଲାଗିଯିବ। ଯା, ବାବା ଖୁଆଇଦେବେ ତତେ ନେଲେ। ଗୁଡୁ ନାଇଁ, ଗୁଡୁ ନ ଦଉନା, ଲାଗିଯିବ ଏଇଟା ତଣ୍ଟିରେ। ଏଇଟା କାହିଁ ଧରିଛ? ପକେଇ ଦଉନ। ଆମେ ବାହାର କରିକି ତାକୁ ଫ୍ରିଜରେ ପୁରେଇ ଦେବା କି ସବୁ? ଆଁ? ଟିକେ ଟିକେ ଦିଦି କାକୁ ଦେଇକି। କ'ଣ କହୁଛ? ଏତେ ଏତେ ବଡ଼ଟା ଏକା ଖାଇଲେ କ'ଣ ହବ ଅବସ୍ଥା ଜାଣିଛ ନା ନାଇଁ ତମର? କ'ଣ ବଡ଼ ପାଟିରେ କହୁନ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯଦି ମୋ ପାଖାପାଖି ଥାନ୍ତେ, ସିଓର ଟିକେ ଟିକେ ଦେଇଥାନ୍ତେ ଆପଣମାନଙ୍କୁ। ପଣସ ମୋତେ ବେଶୀ ଭଲ ଲାଗେନି, ସୋମୁକୁ ଟିକେ ଭଲ ଲାଗେ। ମୁଁ ଖାଏ ବହୁତ କମ୍, ଗୋଟେ ଦୁଇ କୋଲା ହିଁ ଖାଇବି, ଅଧିକ ନାହିଁ। ହଉ, ତ ଫ୍ରେଣ୍ଡସ୍, ଆମେ ମୁଢ଼ି ଖାଇବା ସରିଗଲା, କିନ୍ତୁ ଭିଡ଼ିଓ ବନେଇ ହେଲାନି। ମୁଁ କହିଲି ଭିଡ଼ିଓ ବନେଇବି କହିକି ପୁରା ଭୁଲି, ସତରେ ଭୁଲିଗଲି। ଏବେ ଖାଇସାରିଲା ପରେ ଏଇଟାରେ ଆଣିକି ମିକ୍ସ କରିକି ଖାଉଥିଲୁ। ତ ଆର୍ଯ୍ୟନ ଏବେ ତା ଦେହରେ ମୁହଁ ଲଗେଇ ଦେଇଛି, ଦେଖନ୍ତୁ। ଆ, ଆ। ଚାଟୁଛୁ, ସଫା କରିଦେ ଚାଟିକି, ଆଉ ମାଜିବାକୁ ପଡ଼ିବନି। କ'ଣ ଏଗୁଡ଼ା ସବୁ ମଶା ନା କ'ଣ? ତ ଫ୍ରେଣ୍ଡସ୍, ରାତିର ଖାଇବାରେ ସେମିତି ବି କିଛି ନାହିଁ। ଆଳୁ ବି ଆମର ସରିଯାଇଛି। ସୋମୁ ଏବେ ଯିବେ ଆଳୁ ଆଣିବେ ନା ସୋମୁ? ଟିକେ ଆଳୁ ଆଣିଲେ କ'ଣ ଆଳୁ ଭଜା ହେବ କି କ'ଣ ହେବ ନା କ'ଣ, ଦେଖିବା କ'ଣ ହେବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଲଭ୍ you all. କ'ଣ ବାବା ସୋମୁ, କିଛି କହିବେ ଆପଣ? ଖାଲି ଟିକେ ବାଏ କହିଦିଅନ୍ତୁ। ଆପଣ ତ ସେତିକି ହିଁ କହିବା ପାଇଁ ଅଛନ୍ତି, ମାନେ ପାଟିରେ କୁହା ହେବନି। ଏତେ ଦୁର୍ବଳ ତମେ ଭ୍ୟାକ୍ସିନ୍
ଜୟ ଜଗନ୍ନାଥ। ଭ୍ୟାକ୍ସିନ୍ ନେଇଛି ନା।
ଆଚ୍ଛା, ଏତେ ଦୁର୍ବଳ, ଭ୍ୟାକ୍ସିନ୍ ନେଇକି ଏତେ ଦୁର୍ବଳ ତମେ? ଆଚ୍ଛା। ତ ଫ୍ରେଣ୍ଡସ୍, ଆମେ ବି ଚାହା ପିଇ ସାରିଛୁ। ଚାହା ପିଇକି ତାପରେ ମୁଢ଼ି ଖାଉଥିଲୁ। ଟାଇମ୍କୁ ଦେଖନ୍ତୁ ତ, 8ଟା ବାଜିଲାଣି। ଆଉ ମୁଢ଼ିରେ ଥିଲା କ'ଣ କହିଲେ, କ'ଣ ଥିଲା ସବୁ? ବରା, ଆଳୁଚପ, ପିଆଜ, ଟମାଟୋ ଆଉ ଅଦା, ପିଆଜ, ଟମାଟୋ ଏମିତି କରିକି ଥିଲା। ମିକ୍ସଚର୍ ସରିଯାଇଛି, ମିକ୍ସଚର୍ ନଥିଲା, ତ ଯାହା ଥିଲା ସେତିକି ପକେଇକି ଖାଇଦେଲୁ। ଆଉ ଗୁଡୁ ପାଇଁ ଅଛି, ଗୁଡୁ ଖାଇବ। ତମେ ଆଉ ଟିକେ ଚାହା ଖାଲି ବନେଇ ଦିଅ, ଯାଅ। ଯେଉଁ ଚାହାଟା ଅଛି ଗିନାରେ, ସେଇଟା ଫୁଟିଗଲା ପରେ ସେଥିରେ ମିଶାଇଦେବ। ଯାଅ, ଟିକେ ଯାଅ। ତ ବାଏ ବାଏ ଫ୍ରେଣ୍ଡସ୍।